ତାଳଚେରରେ ରହିଛି ଅନେକ ଗୁଡ଼ିଏ ଖୋଲାମୁହାଁ କୋଇଲା ଖଣି। ଏହି ଖଣିରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଅନେକ ଦୁଃଖ କଷ୍ଟ ପାଆନ୍ତି ତାଳଚେରବାସୀ। ଅନ୍ୟାୟ ଓ ଦୁର୍ନୀତିର କଳା ପାହାଡ଼ରେ ଏମ୍ସିଏଲ୍ର କର୍ତ୍ତୃପକ୍ଷ। ଏଠି ଚାଲେ ଅନେକ ଅନ୍ୟାୟ ଓ ଦୁର୍ନୀତି, କିନ୍ତୁ ସବୁ ଜାଣିଶୁଣି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଆମେ କହୁଛୁ ତାଳଚେର ଲିଙ୍ଗରାଜର ରେଲୱେ ସାଇଡିଂର କଥା, ଯେଉଁଠି ୱାଗନ ଯୋଗେ କୋଇଲା ବିଭିନ୍ନ ସ୍ଥାନକୁ ରପ୍ତାନୀ ହେଉଛି। ଗତ କିଛି ଦିନ ହେଲା ଏ ସାଇଡିଂରେ ହୁତୁହୁତୁ ହୋଇ ଜଳୁଛି କୋଇଲା, ସେ ପୁଣି ଲକ୍ଷ ଲକ୍ଷ ଟଙ୍କାର। ଏମ୍ସିଏଲ୍ର ନିଜସ୍ୱ ଅଗ୍ନିଶମ ସେବା ଥିବାବେଳେ କାହିଁକି ଏଠି ନିଆଁକୁ ଲିଭାଯାଉନାହିଁ ବା ଆୟତ୍ତ କରାଯାଉନାହିଁ ବୋଲି ସାଧାରଣରେ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଏହାର ପ୍ରଭାବରେ ସ୍ଥାନୀୟ ଜନସାଧାରଣଙ୍କ ସମେତ ତାଳଚେରବାସୀ ଆଉଟୁ ପାଉଟୁ ହେଉଛନ୍ତି ପ୍ରବଳ ଗ୍ରୀଷ୍ମ ପ୍ରବାହରେ। ସେପଟେ ପ୍ରଶ୍ନ ଉଠେ, କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି ପୋଡ଼ିବାର ଅଧିକାର କିଏ ଦେଲା ସମ୍ପୃକ୍ତ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ? କାହିଁକି ନିୟୋଜିତ କରାଯାଉନାହିଁ ନିଜସ୍ୱ ଅଗ୍ନିଶମ ବିଭାଗକୁ? ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏ ନିଆଁ ଖୁଦ୍ ଏମ୍ସିଏଲ୍ କର୍ତ୍ତୃପକ୍ଷ ଲଗାଉନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ତାଳଚେରବାସୀଙ୍କ ମନରେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।